ଯୁବକମାନଙ୍କ ସାଙ୍ଗରେ କାହିଁ ଖେଳୁଛ? ଚାକିରି ବିକ୍ରି ଏ ସରକାରରେ ଏବଂ ବିଜେଡି ସରକାରରେ ଯୋଉଭଳି ଭାବରେ ଚାକିରି ବିକ୍ରି କରାଯାଉଛି, ଯୁବକ ମାନଙ୍କର ହକ୍ ଛଡାଇ ନିଆଯାଉଛି। ଏଠି ଯୋଉମାନେ ପାଠ ପଢିବେ, ତାଙ୍କ ପାଇଁ ଚାକିରି ନାହିଁ। ଯୋଉମାନେ ପଇସା ଦେବେ, ତାଙ୍କ ପାଇଁ ଏଠି ଚାକିରି ଅଛି। ଭୋଟ ଚୋରି ଏବଂ ଚାକିରି ବିକ୍ରି ଉପରେ ଏକ ପ୍ରତିବାଦ ସମାବେଶ ହେଉଛି। ପ୍ରତିବାଦର ସମାବେଶର ନାଁ ପ୍ରତାରଣା ଏବଂ ପ୍ରତିବାଦ ସମାବେଶ। ଏ ପ୍ରତିବାଦ ସମାବେଶରେ ଅଲ ଇଣ୍ଡିଆ ସଭାପତି, ଆମର ନେତା, ଯୁବମାନଙ୍କର ପ୍ରତୀକ ଉଦୟଭାନୁ ଚିବ୍ ଉପସ୍ଥିତ ମଧ୍ୟ ରହିବେ। ଆପଣମାନେ ଜାଣିଥିବେ, ସାରା ଭାରତରେ ଯେଉଁଭଳି ଭାବରେ ଭୋଟ ଚୋରି ପ୍ରସଙ୍ଗରେ ଆମର ନେତା, ବିରୋଧୀ ଦଳ ନେତା ଓ ଯୁବ ମାନସର ପ୍ରତୀକ ରାହୁଲ ଗାନ୍ଧୀଜୀ ଯେଉଁଭଳି ଭାବରେ ଭୋଟ ଚୋରି ଉପରେ ମୋଦି ଏବଂ ଅମିତ ଶାହା ଇଲେକ୍ସନ କମିଶନଙ୍କ ସଲାସୁତୁରା କରି ଯେଉଁଭଳି ଭାବରେ 2024ରେ ଇଲେକ୍ସନକୁ ଘୋଟାଲା କରିଥିଲେ, ଆପଣମାନେ ଦେଖୁଥିବେ, ସାରା ଇଣ୍ଡିଆରେ ବୁଲି ବୁଲି ସବୁ ଷ୍ଟେଟରେ ତାର ଖୁଲାସା କରୁଛନ୍ତି। ଏବେ ମଧ୍ୟ ଓଡ଼ିଶାରେ ଆମେ ମଧ୍ୟ ବହୁତ ତଥ୍ୟ ମିଳିଛି ଆମମାନଙ୍କୁ। ଯୁବ କଂଗ୍ରେସ ପକ୍ଷରୁ ଘର ଘର ବୁଲି କ୍ୟାମ୍ପେନିଂ ମଧ୍ୟ ଆମର ହୋଇଥିଲା। ଯୁବ କଂଗ୍ରେସ ପକ୍ଷରୁ ବହୁତ ତଥ୍ୟ ଆମମାନଙ୍କୁ ମିଳିଛି। ତାହା 9 ତାରିଖ ଦିନ ଯୁବ କଂଗ୍ରେସ ପକ୍ଷରୁ ଘେରାଉ କରାଯିବ ଇଲେକ୍ସନ କମିଶନରଙ୍କ ଅଫିସ। ଏବଂ ଏବେ ମଧ୍ୟ ଚାଲିଛି, ଆପଣ ଦେଖିଥିବେ, ଚାକିରି ବିକ୍ରି ଏ ସରକାରରେ ଏବଂ ବିଜେଡି ସରକାରରେ ଯୋଉଭଳି ଭାବରେ ଚାକିରି ବିକ୍ରି କରାଯାଉଛି, ଯୁବକ ମାନଙ୍କର ହକ୍ ଛଡାଇ ନିଆଯାଉଛି। ଏଠି ଯୋଉମାନେ ପାଠ ପଢିବେ, ତାଙ୍କ ପାଇଁ ଚାକିରି ନାହିଁ। ଯୋଉମାନେ ପଇସା ଦେବେ, ତାଙ୍କ ପାଇଁ ଏଠି ଚାକିରି ଅଛି। ଆପଣ ଦେଖିଥିବେ, ଶଙ୍କର ପୃଷ୍ଟି ଯୋଉମାନେ ଗିରଫ ହୋଇଛନ୍ତି, ସେମାନଙ୍କର ସେ ଯୋଉ କମ୍ପାନୀ ମାନଙ୍କର ଦିଆଯାଇଛି, ପ୍ରାଇଭେଟ କମ୍ପାନୀ, ତାଙ୍କ ସାଙ୍ଗେ କଣ ଲିଙ୍କ ଅଛି? ଆଉ ପୂର୍ବରୁ ମଧ୍ୟ ଦେଖିଥିବେ, ଯୁବ କଂଗ୍ରେସ ପକ୍ଷରୁ ଗୋଟେ ଘେରାଉ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ରିଚ୍ ମାଇଣ୍ଡ ସଂସ୍ଥା, ତାକୁ କ୍ୟାନସଲ କରାଯାଇଥିଲା। ଆମେ କହିଥିଲୁ ତାକୁ ଇନକ୍ୱାରି କରାଯାଉ। ଯୋଉ କମ୍ପାନୀ ମାନଙ୍କୁ ଦିଆଯାଉଛି, ଏସ୍ଆଇ, ଆରଆଇ, ଅମିନ ଯୋଉ ଚାକିରି କରିବା ପାଇଁ ଦିଆଯାଉଛି, ଯୋଉ ସଂସ୍ଥା ମାନଙ୍କୁ କଣ ପାଇଁ ଦିଆଯାଉଛି? କେତେ ଟଙ୍କା ଲାଞ୍ଚ ନିଆଯାଉଛି ତାଙ୍କଠୁ? ଯୁବକ ମାନଙ୍କ ସାଙ୍ଗରେ କାହିଁ ଖେଳୁଛ? ଆପଣ ଦେଖୁଥିବେ, ମୁଖ୍ୟ ଆକ୍ୟୁଜ, ମୁଖ୍ୟ ଯିଏ, ତାକୁ ଏପର୍ଯ୍ୟନ୍ତ ସରକାର ଘଣ୍ଟ ଘୋଡେଇ ରଖିଛି ଏବଂ ୟା ଦେହରେ କୋଉ ବଡ ବଡିଆ ମାନେ ଅଛନ୍ତି। ତୁରନ୍ତ ତାକୁ ତଦନ୍ତ କରାଯାଇ ତାକୁ ଗିରଫ କରାଯାଉ। 9 ତାରିଖ ଦିନ ଚାକିରି ବିକ୍ରି ଏବଂ ଭୋଟ ଚୋରି ଉପରେ ଆମର ଅଲ ଇଣ୍ଡିଆ ସଭାପତି ମାନ୍ୟବର ଉଦୟଭାନୁ ଚିବ୍ ମଧ୍ୟ ଉପସ୍ଥିତ ରହିବେ ଏବଂ ସମାବେଶ ହେଉଛି। ଏଠି ଅନୁରୋଧ କରିବି ଓଡ଼ିଶାର ଯୁବକ ଏବଂ ଛାତ୍ରମାନଙ୍କୁ, ସମସ୍ତେ ଆସି ସାମିଲ ହୁଅନ୍ତୁ। ଏ ଭ୍ରଷ୍ଟାଚାର ସରକାର ଉପରେ କିଭଳି ଭାବରେ ସରକାରକୁ ଗାଦିଚ୍ୟୁତ କରାଯିବ, ଯୁବ କଂଗ୍ରେସ ତା ପ୍ରୟାସ ଜାରି ରଖିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।